ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଜଣେ ବରିଷ୍ଠ ବିଜେପି ନେତା ନିଖୋଜ ହୋଇଥିବାର ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ନାମ ଶତ୍ରୁଘ୍ନ ସାହୁ। ଶତ୍ରୁଘ୍ନ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଭାଲିଆପଡ଼ା ଗ୍ରାମ ଛକରେ ଏକ ଛୋଟ ଭେରାଇଟି ଷ୍ଟୋର କରିଥିବା ବେଳେ ସେଠାରେ ସେ ରହୁଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ତାଙ୍କ ଦୋକାନ ଖୋଲା ନଥିଲା, ସେତେବେଳେ ଲୋକେ ଘର କବାଟ ବାଡ଼େଇଥିଲେ। କିନ୍ତୁ କେହି ଉତ୍ତର ନ ଦେବା ପରେ ଲୋକେ ଘରର ବାରିପଟକୁ ଆସି ଦେଖିଲା ପରେ ବାରିଦ୍ୱାର ଖୋଲା ରହିଥିଲା। ଏହାପରେ ସଙ୍ଗେ ସଙ୍ଗେ ଏନେଇ ନିଖୋଜ ବ୍ୟକ୍ତିଙ୍କ ପୁତ୍ରକୁ ଖବର ଦିଆଯାଇଥିଲା। ଏହାପରେ ସେ ଆସି ଘର ଭିତରକୁ ଯାଇ ଦେଖିଲା ବେଳକୁ ଘରର ଜିନିଷପତ୍ର କିଛି ନଥିଲା। ଜିନିଷପତ୍ର ଗୋଟି ଗୋଟି ହୋଇ ଏଣେତେଣେ ପଡ଼ି ରହିଥିବା ଦେଖାଯାଇଥିଲା। ବହୁ ଖୋଜାଖୋଜି ପରେ ଶେଷରେ ତାଙ୍କ ପୁତ୍ର ପିତାଙ୍କ ନିଖୋଜ ହେବା ନେଇ ବାଣପୁର ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଲିଖିତ ଅଭିଯୋଗ ଗ୍ରହଣ କରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶତ୍ରୁଘ୍ନଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ତେବେ କୌଣସି ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ଅପହରଣ କରିନିଆଯାଇଥିବା ସନ୍ଦେହ କରାଯାଉଛି। ବାଣପୁର ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ, ଶତ୍ରୁଘ୍ନ ସାହୁ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଜଣେ ବରିଷ୍ଠ ବିଜେପି ନେତା ଭାବେ ବେଶ୍ ଜଣାଶୁଣା ଥିଲେ। ସେ ଅରାଙ୍ଗ ଗ୍ରାମର ପୂର୍ବତନ ସମିତି ସଭ୍ୟ ଥିବାବେଳେ ଥରଟେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।